ବାଂଶପାଳ: ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆନ୍ଦୋଳନକୁ ବିରୋଧ କଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର କାଦକଳା ଥିବା ମେସର୍ସ ପ୍ରକାଶ ଇଣ୍ଡଷ୍ଟ୍ରି ଲିମିଟେଡ୍ ଶ୍ରୀକାଗୋଠ ଆଇରନ୍ ଆଣ୍ଡ ମାଇନିଂ ଖଣି ରାସ୍ତା ଅବରୋଧ କରି ଖଣ୍ଡାଧାର ଆଞ୍ଚଳିକ ଉନ୍ନୟନ ସଂଘ ପକ୍ଷରୁ 9 ଦଫା ଦାବିରେ ଆନ୍ଦୋଳନ କରିବା ନେଇ ଗ୍ରାମରେ ବିବାଦ ଦେଖାଦେଇଛି। କମ୍ପାନୀ କର୍ତ୍ତୃପକ୍ଷ ସହ ଆଲୋଚନା ନ କରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ କିଛି ଲୋକଙ୍କୁ ପ୍ରଲୋଭନ ଦେଖାଇ ଆନ୍ଦୋଳନ କରୁଥିବା ବେଳେ ଏହାକୁ ଉପର କାଦକଳା ଗ୍ରାମବାସୀ ବିରୋଧ କରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ପାଇଁ ରାଜି ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତଳ କାଦକଳା ସରପଞ୍ଚ ଅଜିତ ଦେହୁରୀ ବେଆଇନ ଭାବେ ଏକ ସଂଗଠନ ମାଧ୍ୟମରେ ମାଲାଙ୍ଗଟଲି ଖଣି ରାସ୍ତା ଗତ 8 ତାରିଖରୁ ବନ୍ଦ କରିଥିବା ବେଳେ ଖଣିଜ ପରିବହନ ପ୍ରଭାବିତ ହୋଇଛି। ଫଳରେ ଉକ୍ତ ଖଣିରେ କାମ କରୁଥିବା ସ୍ଥାନୀୟ ଲୋକମାନେ କାମ ନ ପାଇ ଘୋର ଅନାଟନରେ ରହିଛନ୍ତି। ଏହି ଅଗଣତାନ୍ତ୍ରିକ ଭାବେ ଆନ୍ଦୋଳନ ହୋଇଥିବାରୁ ଉପର କାଦକଳା ଗ୍ରାମବାସୀ ଏହାକୁ ଘୋର ବିରୋଧ କରିଥିଲେ। ଉକ୍ତ ଖଣି କମ୍ପାନୀରେ 222 ଜଣ ଲୋକ କାମ କରୁଥିବା ବେଳେ ସେଥିମଧ୍ୟରୁ 90% ଲୋକ ସ୍ଥାନୀୟ ଗ୍ରାମବାସୀ ଥିବାରୁ ଲୋକଙ୍କ ବିରୋଧ ନଥିଲା। ସେହିପରି ଖଣି ପ୍ରଭାବିତ ଗ୍ରାମରୁ ନିଯୁକ୍ତି ଦିଆଯାଇଥିବା ବେଳେ ଉକ୍ତ ଅଞ୍ଚଳରେ ପାଣି, ରାସ୍ତାଘାଟ ଦିଆଯାଇଥିବା ବେଳେ ଉକ୍ତ ଅଞ୍ଚଳରେ ପାଣି, ରାସ୍ତାଘାଟ ଏବଂ ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧା ଯୋଗାଇ ଦେଇ ଆସୁଛି। ଏଣୁ ଲୋକଙ୍କର ସମର୍ଥନ ଖଣି କାର୍ଯ୍ୟ ଚାଲୁ କରିବାକୁ ବୋଲି କମ୍ପାନୀର ସାଧାରଣ ପରିଚାଳକ ମୃତ୍ୟୁଞ୍ଜୟ ରାଉତରାୟ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଜଣେ ଫାର୍ମାସିଷ୍ଟକୁ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ମାଗଣାରେ ଔଷଧ ଦିଆଯିବା ସହ ସ୍ଥାନୀୟ ଲୋକଙ୍କୁ ପରିବହନରେ ସାମିଲ କରାଯାଇଥିବାରୁ ଲୋକମାନେ ଆର୍ଥିକ ଭାବେ ସ୍ୱଚ୍ଛଳ ହୋଇଛନ୍ତି। ବିଦ୍ୟାଳୟରେ କମ୍ପାନୀ ପକ୍ଷରୁ ଚାରି ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଏନେଇ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଲିଖିତ ଭାବେ ଜଣାଇ ବିହିତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାଗଣା ଟ୍ରିଟମେଣ୍ଟ ବି କରୁଛୁ, ଫ୍ରି ମେଡ଼ିସିନ ବି ସବୁ ସପ୍ଲାଏ କରାହେଉଛି। ଆଉ ଯେଉଁ ପେସେଣ୍ଟ ମାନଙ୍କର ଏଠି ଭଲ ହେଉନି, ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆମେ କାଳିମାଟିର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କେଉଁଝର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଉଛୁ। ପାଣି ପାଇଁ ଆମେ ଗାଁର ଲୋକମାନଙ୍କୁ ପାଇପ୍ ଲାଇନ୍ ସାହାଯ୍ୟରେ ଉପରେ ଟାଙ୍କି କରିକିରି ବି ଗାଁକୁ ପାଣି ସପ୍ଲାଏ କରୁଛୁ। ପ୍ଲସ୍ ତା ସହିତ ଆମର ଦୁଇଟା ୱାଟର ଟ୍ୟାଙ୍କର ଦୁଇ ସାହି ତିନି ସାହିକି ସେ ବି ବରାବର ପାଣି ସପ୍ଲାଏ କରୁଛି। ଆଉ ଆମର ରାସ୍ତା ମରାମତି ପାଇଁ ଆମେ ବି ଗୋଟେ ପରମାନେଣ୍ଟ କଣ୍ଟ୍ରାକ୍ଟର ଆମ ତରଫରୁ ନିଯୁକ୍ତି କରୁଛୁ। ସେ ପ୍ରାୟ ମାନେ ମାସକୁ 20 ଲକ୍ଷ, 25 ଲକ୍ଷ ଟଙ୍କା ସେ ବାବଦରେ ବି ଆମର ଖର୍ଚ୍ଚ ହେଉଛି। ଆଉ ସେ ରାସ୍ତାରେ ବି ଧୂଳି ନ ଉଡ଼ିବା ପାଇଁ ଆମେ ଛଅଟା ୱାଟର ଟ୍ୟାଙ୍କର ବି ଦେଇଛୁ। ସେଇ ସବୁ ଗାଁ ଲୋକମାନଙ୍କର, ଯେଉଁ ଗାଁ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଆମେ ସବୁ ସେଇ ଗାଁ ଲୋକମାନଙ୍କର ହିଁ ୱାଟର ଟ୍ୟାଙ୍କର ଏନଗେଜ୍ କରିଛୁ। ପ୍ଲସ୍ ପ୍ରତି ଗାଁର ପ୍ରାୟ ଏଠୁ ଆମର ମାଇନ୍ସ ଠାରୁ କୋଇଡ଼ା ପର୍ଯ୍ୟନ୍ତ 9 10ଟା ଗାଁ ପଡ଼ୁଛି। ସବୁ ଗାଁର କିଛି କିଛି ଲୋକଙ୍କୁ ମଧ୍ୟ ସେଠି ଚାକିରି ବି ଦିଆହେଇଛି, କେମିତି ସେ ରାସ୍ତାରେ ସୁରୁଖୁରୁରେ ଗାଡ଼ି ଚାଲିପାରିବ, ଲୋକଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ବି ପ୍ରତି ଗାଁର ଲୋକଙ୍କୁ ଆମେ ଚାକିରି ବି ଦେଇଛୁ। ଏହା ଛଡ଼ା ଲୋକମାନଙ୍କର ଉନ୍ନତି ପାଇଁ ଆମେ ପ୍ରତି ଗାଁର ଭିଲେଜ କମିଟି, SHG committee, ସେମାନଙ୍କୁ ବି ଆର୍ଥିକ ଅନୁଦାନ ପ୍ରତି ମାସରେ ପ୍ରଦାନ କରୁଛୁ।
ସାର୍, ପଞ୍ଚାୟତର ସବୁ ଗାଁକୁ ଆପଣ କିଛି କରୁଛନ୍ତି ସାର୍, ପଞ୍ଚାୟତର?
ପଞ୍ଚାୟତର ତ ଏଇସବୁ ଗାଁ ସବୁ, ଯେତେ ଗାଁ ତ ସବୁ ପଞ୍ଚାୟତର, ଆଉ ତ ବାହାର ଗାଁ ବି ସବୁ ଏଇ ପଞ୍ଚାୟତର।
ତଳକାଦକଳା ସାର୍ କ'ଣ?
ତଳକାଦକଳାରେ ବି ଆମେ ତାଙ୍କ କିଛି ଲୋକ ଏଠି ନିଯୁକ୍ତି ଦେଇଛୁ, ସେମାନେ ତ ପରମାନେଣ୍ଟ କାମ କରୁଛନ୍ତି। ପ୍ଲସ୍ ତାଙ୍କର ଗାଁର ଯାହା କିଛି କଲଚରାଲ ଫଙ୍କସନ୍ ହଉ, ସୋସିଆଲ ଫଙ୍କସନ୍ ହଉ କିମ୍ବା କିଛି ସ୍ପିରିଚୁଆଲ ଅର୍ଗାନାଇଜେସନ୍, ଯାହା ବି ଯେତେବେଳେ ଆମକୁ ଯାହା ମାଗନ୍ତି, ଆମେ ଆମର ଯାହା ଯଥାସାଧ୍ୟ କମ୍ପାନୀ।
ମୋ ନାଁ ସଞ୍ଜୟ କୁମାର ଗଣା, ଘର ଉପର କାଦକଳା।
ଆଚ୍ଛା ଆଜ୍ଞା, ଆଜି ଆପଣଙ୍କର ଏଇ ଯୋଉ ଉପର କାଦକଳାରେ ମାଇନ୍ସଟା ଅଛି ପ୍ରକାଶ ଇଣ୍ଡଷ୍ଟ୍ରି, ସେଠି ପରିବହନ ବନ୍ଦ କରିଛନ୍ତି ଆପଣ ପଞ୍ଚାୟତର କିଛି ଲୋକ ଆସିକି, ସରପଞ୍ଚ ବି ଅଛନ୍ତି। ତାଙ୍କର ଅଭିଯୋଗ ଯେ ସରକାରଙ୍କ ପାଖରେ ଯୋଉ ଚୁକ୍ତି କରିଥିଲା ପ୍ରକାଶ ଇଣ୍ଡଷ୍ଟ୍ରି, ସେ ଚୁକ୍ତି ଖିଲାପ କରିଛି। ସ୍ୱାସ୍ଥ୍ୟ, ଗମନାଗମନ, ପାଣି ଯାହା ଯାହା ଚୁକ୍ତି କରିଥିଲା ସେସବୁ କରୁନାହାନ୍ତି। ଆଜ୍ଞା, କରୁଛନ୍ତି ନା କରୁନାହାନ୍ତି?
ତ ଇଏ ତ ପ୍ରଥମ କଥା ହେଉଛି, ସିଏ ଯେଉଁ ଢଙ୍ଗରେ ଆସିକି ସିଏ ଆଜି ଆନ୍ଦୋଳନ କରୁଛନ୍ତି, ଇଏ କରୁଛନ୍ତି, ସିଏ ତ ଆମ ଗାଁ କି କମିଟି ଗୋଟେ ଅଛି, ସେ କମିଟି ମାଧ୍ୟମକୁ ସିଏ ସେମାନେ କିଛି ଚିଠି କି ଲେଟର୍ କରିନାହାନ୍ତି, ଜଣେଇ ନାହାନ୍ତି ସିଏ। କିନ୍ତୁ କମ୍ପାନୀ ଯାହା କରିଛି ଆଜି ଗାଁ ପାଇଁ, କିନ୍ତୁ ସେଥିରେ ପଏଣ୍ଟ କୁହନ୍ତୁ କ'ଣ ତାଙ୍କର ପଏଣ୍ଟ ହେଇଛି, ମୋତେ ବି ଜଣା ନାହିଁ କି ଗାଁ ଲୋକଙ୍କୁ ବି ଜଣା ନାହିଁ।
ଆପଣଙ୍କ ଗାଁରେ କ'ଣ କ'ଣ ସୁବିଧା କରିଛନ୍ତି ପ୍ରକାଶ?
ସୁବିଧା ତ କହିଲେ କମ୍ପାନୀ ଷ୍ଟାର୍ଟ ହେବା ଭିତରେ ବିଦ୍ୟୁତ ଇଏ ନଥିଲା, କରେଣ୍ଟ ନଥିଲା, କିନ୍ତୁ ତା ବି ସୁବିଧା କରୁଛନ୍ତି। କିନ୍ତୁ ଗ୍ରାମବାସୀ ଲୋକ ପାଣି ପିଇବା ପାଇଁ ବି ଟୋକେ ହଜାର ହଜାର ଥର ସେ ଯାଇକି ପଞ୍ଚାୟତ ତରଫରେ କହିଥିଲେ, କିନ୍ତୁ ସେ ବି ପଞ୍ଚାୟତବାସୀ ଆଜି ପର୍ଯ୍ୟନ୍ତ ସେ କାମକୁ ଇଏ କରିଛନ୍ତି। କିନ୍ତୁ କମ୍ପାନୀ ଲୋକ ଯାହା ବି ହେଉ, କମ୍ପାନୀ ମାଧ୍ୟମରୁ ସେ ପାଣି ଟ୍ୟାଙ୍କର ଯୋଗାଇ ଦେଇ ପିଇବା ପାନୀୟ ଜଳ ଏବଂ ୟୁଜ୍ କରିବା ପାଇଁ ପାଣି ଯାହା ବି ହେଉ, ସେମାନେ ସଫିସିଏଣ୍ଟ ଭାବରେ ଇଏ କରୁଛନ୍ତି ଗାଁ ଲୋକଙ୍କୁ। ଏବଂ ଆମ୍ବୁଲାନ୍ସ ସେବା ଏପର୍ଯ୍ୟନ୍ତ କରିଛନ୍ତି ସେମାନେ, ମେଡ଼ିକାଲ ସେବା ମଧ୍ୟ କରିଛନ୍ତି। ଆଉ ଯାହା ଯେମିତି ଗାଁର ଟିକେ ଅଧେ ଅଛି, ସେଗୁଡ଼ାକ ଫୁଲଫିଲ୍ କରିବା ପାଇଁ ସେମାନେ ରାଜି ହେଇଛନ୍ତି, କରିବେ ମଧ୍ୟ ସେ।
ଟିଚର ଟିଚର, ଶିକ୍ଷକ।
ଶିକ୍ଷକ ନିଯୁକ୍ତି ଦେଇଛନ୍ତି ସେ ସ୍କୁଲରେ, ଆମର ଉପରକାଦକଳା ସ୍କୁଲରେ ବି ଦେଇଛନ୍ତି, ଲାଲପାଣି ସ୍କୁଲରେ ବି ଦେଇଛନ୍ତି।
କାମରେ କେତେ କ'ଣ ଲୋକ ନିୟୋଜିତ ହେଇଛନ୍ତି?
କ'ଣ କହିଲେ?
କାମ କେତେ ଲୋକ ଶ୍ରମିକ ନିୟୋଜିତ ହେଇଛନ୍ତି?
ଶ୍ରମିକ ନିଯୁକ୍ତି ପ୍ରାୟ ପାଖାପାଖି ଗାଁ ଭିତରେ ସମସ୍ତଙ୍କୁ ଶ୍ରମିକ ନିଯୁକ୍ତି ମିଳିଛି, କିନ୍ତୁ ଆଉ କିଛି ଅଳ୍ପ ବହୁତ ବାକି ଅଛନ୍ତି, ତାଙ୍କୁ ଦେବା ପାଇଁ ବି କମ୍ପାନୀ ରାଜି ହେଇଛି।
ମୋଟାମୋଟି ମାନେ ଆପଣଙ୍କର କମ୍ପାନୀ ଆପଣଙ୍କ ପାଇଁ ଠିକ କାମ କରୁଛି?
ଆଜ୍ଞା ହଁ, ଆମେ ତ ଚାହୁଁଛୁ ଆମର ପାଇଁ ଠିକ୍ ଅଛନ୍ତି, କିନ୍ତୁ ଚାଲିଛି ତ ଠିକ୍ ବି ଚାଲିଛି। ଆଉ ଯାହା ଅଳ୍ପ ବହୁତ ଯାହା ଯେମିତି ଅଛି, ଆଉ ଫୁଲଫିଲ୍ ଯେଉଁଟା କରିନାହିଁ, ସେଟା କମ୍ପାନୀ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି, ସେ ରାଜି ବି ଅଛନ୍ତି।
ସାର୍।
ଭାଇ, ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ଅଦିତ କୁମାର ଦେହୁରୀ, ତଳକାଦକଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା ଆଜ୍ଞା, ଆଜି ଆପଣ ଯେଉଁ ଏଠି ଅନଶନରେ ବସିଛନ୍ତି, ପରିବହନ ବନ୍ଦ କରିଛନ୍ତି, ସାର୍ କ'ଣ କାରଣ ଅଛି, କ'ଣ କେତେଟା ଦଫା ନେଇକି କରିଛନ୍ତି, କ'ଣ ଆପଣଙ୍କର ଦାବି ରହିଛି?
ଆଜି ଯେଉଁ ଅନଶନ କରିଛୁ, ଇଏ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଛୁ ଏବଂ ଆମର 9ଟି ଦଫା ଅଛି। ଆଜିକୁ ପ୍ରାୟ ଦୀର୍ଘ 3 ବର୍ଷ ଧରି ପ୍ରକାଶ ଇଣ୍ଡଷ୍ଟ୍ରି ଏହି ଅଞ୍ଚଳରେ ଖଣି ଉତ୍ତୋଳନ କଲା ପରେ ମଧ୍ୟ ଏହି କାଦକଳା ପଞ୍ଚାୟତବାସୀଙ୍କୁ ସେ ଠକିଛି ଏବଂ ତାଙ୍କର ଯାହା ଦାବି ଥିଲା ତାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସେ ଲୋକଙ୍କୁ ଭୟଭୀତ କରେଇକି ସେ ଯେଉଁ ତାର ଏକଛତ୍ରବାଦ ଯେଉଁ ଚଲେଇଛି, ସେଥିପ୍ରତି ଆଜି ଦାବିରେ ଆମେ ବସିଛୁ।